କେବେଠୁ ଆସିବ ବଢ଼ା ଦରମା, ଆଉ କେତେ ବୃଦ୍ଧି ହେବ ଜାଣନ୍ତୁ ଅଷ୍ଟମ ବେତନ କମିଶନର ବଡ଼ ଅପଡେଟ୍। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହେବାକୁ ଯାଉଛି ଏବଂ ଦେଶବ୍ୟାପୀ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ଅଷ୍ଟମ ବେତନ କମିଶନ ବିଷୟରେ ଜିଜ୍ଞାସୁ ଏବଂ ଦ୍ୱନ୍ଦ୍ୱରେ ଅଛନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି କି ନୂତନ ବେତନ କମିଶନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଦରମା ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟର କିମ୍ବା ବକେୟା ବିଷୟରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ଦରମା କେବେ ବୃଦ୍ଧି ପାଇବ? ପୂର୍ବ ବେତନ କମିଶନର ଅଭିଜ୍ଞତାକୁ ଆଧାର କରି ଏହା ପ୍ରାୟ ନିଶ୍ଚିତ ଯେ କାର୍ଯ୍ୟକାରୀ ତାରିଖ ଏବଂ ପ୍ରକୃତ ଦେୟ ମଧ୍ୟରେ ଏକ ବ୍ୟବଧାନ ରହିଛି। ଉଦାହରଣ ସ୍ୱରୂପ, ସପ୍ତମ ବେତନ କମିଶନର ସୁପାରିଶଗୁଡ଼ିକୁ ଜାନୁଆରୀ 2016ରୁ କାର୍ଯ୍ୟକାରୀ ବୋଲି ବିବେଚନା କରାଯାଉଥିଲା, କିନ୍ତୁ ଜୁନ 2016ରେ କ୍ୟାବିନେଟର ଅନୁମୋଦନ ମିଳିଥିଲା ଏବଂ ବକେୟା ଦେୟ ବହୁ ପରେ ପର୍ଯ୍ୟାୟକ୍ରମରେ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଅର୍ଥ ମନ୍ତ୍ରଣାଳୟ ଅଷ୍ଟମ ବେତନ କମିଶନରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବା ପାଇଁ ପ୍ରାୟ 18 ମାସ ସମୟ ଦେଇଛି। ତେଣୁ ଆକଳନ କରାଯାଉଛି ଯେ କମିଶନର ଚୂଡ଼ାନ୍ତ ରିପୋର୍ଟ 2027 ମଧ୍ୟଭାଗ ସୁଦ୍ଧା ପ୍ରକାଶିତ ହୋଇପାରେ। ଏହାର ଅର୍ଥ ହେଉଛି, ଯଦିଓ ନୂତନ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେଉଛି, କର୍ମଚାରୀଙ୍କ ଆକାଉଣ୍ଟରେ ବର୍ଦ୍ଧିତ ଦରମା ଏବଂ ବକେୟା ପହଞ୍ଚିବାରେ ବିଳମ୍ବ ହୋଇପାରେ। ପରବର୍ତ୍ତୀ ଖବର। ରାସନ କାର୍ଡକୁ ନେଇ ବଡ଼ ଘୋଷଣା, ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। କେହି ବି ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏଁ ସାରା ରାଜ୍ୟରେ 6,39,000 କାର୍ଡ ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ଆସିଛି। ସେଥିରୁ ଅଯୋଗ୍ୟକୁ ବାଦ୍ ଦେଇ ସମସ୍ତ ଯୋଗ୍ୟଙ୍କୁ ରାସନ କାର୍ଡ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ଏହାପୂର୍ବରୁ ଇ-କେୱାଇସି କରାଇ ନ ପାରିଥିବା ହିତାଧିକାରୀମାନେ ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାର ଯୁକ୍ତ ଇ-କେୱାଇସି କରାଇପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ-କେୱାଇସି ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଓ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏହା ବ୍ୟତୀତ ଅଦ୍ୟାବଧି ଇ-କେୱାଇସି କରାଇ ନ ପାରିଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଉଅଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଇ-କେୱାଇସି ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇନାହିଁ। ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆବେଦନ କଲା ପରେ ବି ମିଳୁନି ରାସନ କାର୍ଡ, ଗଞ୍ଜାମରେ ଚାଉଳ ପାଉନାହାନ୍ତି ହିତାଧିକାରୀ। ପୂର୍ବରୁ ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ମାସରେ କହିଥିଲେ ଯେ ଯେଉଁମାନେ ନିଜର ଇ-କେୱାଇସି କରିନାହାନ୍ତି, ସେମାନଙ୍କୁ ଆସନ୍ତା ମାସରୁ ଆଉ ଚାଉଳ ମିଳିବନି। କେନ୍ଦ୍ର ସରକାର ଇ-କେୱାଇସିକୁ ବନ୍ଦ କରିଛନ୍ତି। ଯେଉଁମାନେ ଇ-କେୱାଇସି ନକରି ମଧ୍ୟ ଚାଉଳ ପାଉଛନ୍ତି, ଆସନ୍ତା ମାସରୁ ଏହାକୁ ବନ୍ଦ କରିଦିଆଯିବ। ଗତ 7 ବା 8 ମାସ ଧରି ଇ-କେୱାଇସି ପ୍ରକ୍ରିୟା ଚାଲିଥିଲା, ତେଣୁ ଆଉ ବଢ଼ିବାର ନାହିଁ। କେନ୍ଦ୍ର ସରକାର ଯଦି ଇ-କେୱାଇସି ଅବଧି ବଢ଼ାଇବେ, ତାହେଲେ ରାଜ୍ୟ ସରକାର ମଧ୍ୟ ଏହି ଅବଧିକୁ ବୃଦ୍ଧି କରିବେ। ଏହାସହ ଯେଉଁମାନେ ରାସନ କାର୍ଡରୁ ବାଦ୍ ପଡ଼ିଥିବେ, ସେମାନେ ଲିଖିତ ଭାବେ ଜଣାଇଲେ ସେମାନଙ୍କ କଥା ବିଚାର କରାଯିବ। ରାଜ୍ୟରେ ଏବେ ବି 15,67,000ରୁ ଅଧିକ ରାସନ କାର୍ଡଧାରୀ ଇ-କେୱାଇସି କରିନଥିବା ସୂଚନା ରହିଛି। ପରବର୍ତ୍ତୀ ଖବର। ପେଟ୍ରୋଲ ଡିଜେଲ ପ୍ରାଇସ୍, 80 ଟଙ୍କା ତଳକୁ ଖସିଲା ତେଲ ଦର, ଲୋକଙ୍କ ଖୁସି କହିଲେ ନସରେ। ଜାଣନ୍ତୁ ଓଡ଼ିଶାରେ କେତେ କମିଲା। ଦେଶରେ ଜାରି ହେଲା ନୂଆ ପେଟ୍ରୋଲ ଡିଜେଲ ଦର। ଦେଶର ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଡିସେମ୍ବର 19ରେ ନୂତନ ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରିଛନ୍ତି। ଆଜି ପ୍ରକାଶିତ ଦର ଅନୁସାରେ ଦେଶର ଅନେକ ସହରରେ ଇନ୍ଧନ ମୂଲ୍ୟ ପରିବର୍ତ୍ତନ ହୋଇଛି। ଉତ୍ତରପ୍ରଦେଶର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଇନ୍ଧନ ମୂଲ୍ୟ ହ୍ରାସ ପାଇଛି। ତେଣୁ ଆସନ୍ତୁ ଜାଣିବା ଦେଶର ସହରଗୁଡ଼ିକରେ ଆଜି ଇନ୍ଧନ ମୂଲ୍ୟ କେତେ ରହିଛି। ଏହି ସହରଗୁଡ଼ିକରେ ଇନ୍ଧନ ମହଙ୍ଗା ହେଲା। ଶୁକ୍ରବାର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ଦିଲ୍ଲୀ ସଂଲଗ୍ନ ଗୁରୁଗ୍ରାମରେ ପେଟ୍ରୋଲ 8 ପଇସା ମହଙ୍ଗା ହୋଇଥିବା ବେଳେ ପେଟ୍ରୋଲ ଲିଟର 95.65 ଟଙ୍କା ପ୍ରତି ଲିଟର ହୋଇଛି, ଯେତେବେଳେ ଡିଜେଲ ମୂଲ୍ୟ 7 ପଇସା ବୃଦ୍ଧି ପାଇ 88.10 ପ୍ରତି ଲିଟର ହୋଇଛି। ଜୟପୁରରେ ପେଟ୍ରୋଲ 68 ପଇସା ବୃଦ୍ଧି ପାଇ ପ୍ରତି ଲିଟର 105.40ରେ ପହଞ୍ଚିଛି, ଯେତେବେଳେ ଡିଜେଲ 61 ପଇସା ବୃଦ୍ଧି ପାଇ ପ୍ରତି ଲିଟର 90.82ରେ ପହଞ୍ଚିଛି। ଲକ୍ଷ୍ନୌରେ ପେଟ୍ରୋଲ 5 ପଇସା ବୃଦ୍ଧି ପାଇ ପ୍ରତି ଲିଟର 94.73ରେ ପହଞ୍ଚିଛି ଏବଂ ଡିଜେଲ 6 ପଇସା ବୃଦ୍ଧି ପାଇ ପ୍ରତି ଲିଟର 87.86ରେ ପହଞ୍ଚିଛି। ବିହାରର ରାଜଧାନୀ ପାଟଣାରେ ପେଟ୍ରୋଲ 29 ପଇସା ବୃଦ୍ଧି ପାଇ ପ୍ରତି ଲିଟର 105.58ରେ ପହଞ୍ଚିଛି, ଯେତେବେଳେ ଡିଜେଲ 27 ପଇସା ବୃଦ୍ଧି ପାଇ ପ୍ରତି ଲିଟର 91.82ରେ ପହଞ୍ଚିଛି। ଏହି ସମୟରେ ପ୍ରୟାଗରାଜରେ ପେଟ୍ରୋଲ 87 ପଇସା ବୃଦ୍ଧି ପାଇ ପ୍ରତି ଲିଟର 95.53ରେ ପହଞ୍ଚିଛି, ଯେତେବେଳେ ଡିଜେଲ 1 ଟଙ୍କା ବୃଦ୍ଧି ପାଇ ପ୍ରତି ଲିଟର 88.79ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ବିଜେଡି ପିକନିକ୍ ପଲିଟିକ୍ସ। ବିଜେଡିର ପିକନିକ୍ ପଲିଟିକ୍ସ, ଏକାଠି ହେଲେ 50ରୁ ଅଧିକ ନେତା। ବିଜେଡିର ପିକନିକ୍ ପଲିଟିକ୍ସ, ବଣଭୋଜି କରିବା ଆଳରେ ଏକାଠି ହୋଇଛନ୍ତି 50ରୁ ଅଧିକ ପୂର୍ବତନ ବିଧାୟକ ଓ ଯୁବ ନେତା। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ବିଜେଡିର ପୂର୍ବତନ ବିଧାୟକ ଓ ସାଂସଦମାନେ ପିକନିକ୍ କରିବା ସହ ବଡ଼ ବୈଠକ ମଧ୍ୟ କରିଛନ୍ତି। ପିକନିକର ଫଟୋ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଯାଇଛି ରୋଚକ ଚର୍ଚ୍ଚା। ଯୁବ ନେତାମାନଙ୍କର ଆଗକୁ ଲମ୍ବା କ୍ୟାରିୟର ଥିବାରୁ ଦଳର ଆଗାମୀ ନେତୃତ୍ୱ ଓ ସାଂଗଠନିକ ସ୍ଥିତି ନେଇ ଏମାନେ ଗଭୀର ଆଲୋଚନା କରିଥିବା କୁହାଯାଉଛି। ହେଲେ ଗଣମାଧ୍ୟମ ଏ ସମ୍ପର୍କରେ ପ୍ରଶ୍ନ ପଚାରିବାରୁ ଏହାକୁ ଏକ ବନ୍ଧୁମିଳନ ବୋଲି କହିଛନ୍ତି ବିଜେଡିର ଯୁବ ନେତାମାନେ। ଭାଇରାଲ ହେଉଛି ଏକ ପିକନିକ୍ ଫଟୋ। କିନ୍ତୁ ଏହି ପିକନିକ୍ ଫଟୋ କୌଣସି ସାଧାରଣ ପିକନିକର ଫଟୋ ନୁହେଁ। ଏଥିରେ ବିଜେଡିର ପୂର୍ବତନ ବିଧାୟକ ଓ ସାଂସଦମାନେ ରହିଛନ୍ତି। ଏମାନଙ୍କ ଭିତରେ ଅଧିକାଂଶ ଯୁବ ନେତା ରହିଛନ୍ତି। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ଏକ ଫାର୍ମ ହାଉସରେ ଏକାଠି ହୋଇ ପିକନିକ୍ କରିଛନ୍ତି ଏସବୁ ବିଜେଡିର ନେତାମାନେ। ଆଉ ପିକନିକ୍ କରିବା ପରେ ଏମାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହୋଇଥିବା କୁହାଯାଇଛି। ବିଜେଡି ଯୁବ ନେତାମାନଙ୍କର ଏକ ପିକନିକ୍ ଫଟୋ ସାମ୍ନାକୁ ଆସିବା ପରେ ରାଜନୀତି ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏହି ଯୁବ ନେତାମାନେ 2024 ନିର୍ବାଚନରେ ହାରି ଯାଇଥିଲେ ମଧ୍ୟ ଏମାନଙ୍କର ଆଗକୁ ଲମ୍ବା କ୍ୟାରିୟର ରହିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।